ଜିଲ୍ଲା ସଦର ମହକୁମା ଚିକିତ୍ସାଳୟ ପରିସରରେ ନବରଙ୍ଗପୁର ନାଗରିକ ମଞ୍ଚ ପକ୍ଷରୁ ଡାକ୍ତର, ନର୍ସ, ସ୍ୱାସ୍ଥ୍ୟକର୍ମୀ ମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଜିଲ୍ଲା ସଦର ମହକୁମା ଚିକିତ୍ସାଳୟ ପରିସରରେ ନବରଙ୍ଗପୁର ନାଗରିକ ମଞ୍ଚ ପକ୍ଷରୁ କାର୍ଯ୍ୟରତ ଥିବା ଡାକ୍ତର, ନର୍ସ ଓ ସ୍ୱାସ୍ଥ୍ୟକର୍ମୀ ମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏଥିରେ ସଞ୍ଜୀବ ନନ୍ଦ, ରିତେଶ ପୂଜାରୀ, ସରୋଜ ବେହେରା, ଅରୁଣ ପୂଜାରୀ, ସି.ଏଚ. ରବି ରାଓ, ମଳୟ ଜେନା, କାଞ୍ଚନ ପଟ୍ଟନାୟକ, କିଶୋରୀ ପଟ୍ଟନାୟକ, ଅବନୀକାନ୍ତ ତ୍ରିପାଠୀ ଓ ବିଷ୍ଣୁ ତ୍ରିପାଠୀ ପ୍ରମୁଖ ଆଜି କରୋନା ଯୋଦ୍ଧାମାନଙ୍କ ଅଭିନନ୍ଦନ ଓ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ନବରଙ୍ଗପୁରରୁ ବର୍ତ୍ତା ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ବିଶ୍ୱରେ ଏ ଯେଉଁ କରୋନା ମହାମାରୀ ଚାଲିଛି, ସମ୍ପୂର୍ଣ୍ଣ ଭାରତବର୍ଷ, ସମ୍ପୂର୍ଣ୍ଣ ବିଶ୍ୱରେ ଏ ମହାମାରୀ ଅନେକ ଲୋକଙ୍କ ପ୍ରାଣ ନେଇସାରିଛି। ତ ଏହାର କୌଣସି ପ୍ରକାର ବର୍ତ୍ତମାନ ଚିକିତ୍ସା ବାହାରି ନାହିଁ। ଆମର ଅନେକ ବୈଜ୍ଞାନିକ ଡକ୍ଟର ଏଥିପାଇଁ ପ୍ରଚେଷ୍ଟା ଅଛନ୍ତି। ତ ସମ୍ପୂର୍ଣ୍ଣ ଭାରତବର୍ଷରେ ଆମର ମାନ୍ୟ ପ୍ରଧାନମନ୍ତ୍ରୀ ଯେଉଁ ପ୍ରକାର ଏନକରେଜ୍ କରୁଛନ୍ତି ସମସ୍ତଙ୍କୁ, ସେ ଭିତରେ ଆମେ ମଧ୍ୟ ଆମ ଜିଲ୍ଲାରେ ଆମର ଯେଉଁ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ଡକ୍ଟର ଅଛନ୍ତି, ସମସ୍ତଙ୍କୁ ଆମେ ଗୋଟେ ଧନ୍ୟବାଦ ଜଣାଇବା ପାଇଁ ଆଜି ଆମେ ସମସ୍ତେ ଏକଜୁଟ ହୋଇ ନବରଙ୍ଗପୁରବାସୀ ଏଠାରେ ନବରଙ୍ଗପୁରର ମୁଖ୍ୟ ଚିକିତ୍ସାଳୟରେ ଆଜି ଏକ ଧନ୍ୟବାଦ କାର୍ଯ୍ୟକ୍ରମ thank you doctors ବୋଲିକି ଆମେ ଆୟୋଜନ କରିଥିଲୁ। ଏଥିରେ ଆମର ନବରଙ୍ଗପୁର ନଗରର ଅନେକ ସ୍ୱେଚ୍ଛାସେବୀ ତଥା ଆମର ନାଗରିକ ମଞ୍ଚର ଆମର ସମସ୍ତ କାର୍ଯ୍ୟକର୍ତ୍ତା ଯୋଗଦାନ କରି ଏହି କାର୍ଯ୍ୟକ୍ରମକୁ ଆଜି ସଫଳ କରିଛନ୍ତି। ତଥା ଆମର ଏହି କାର୍ଯ୍ୟକ୍ରମରେ ଆମର ଅନେକ ଆମର ଭାଇମାନେ ତଥା ବରିଷ୍ଠ ବ୍ୟକ୍ତି ଯୋଗଦାନ କରି ଆମକୁ ଅନେକ ସହଯୋଗ କରିଛନ୍ତି।
କରୋନା କବଳରେ ସମସ୍ତେ କବଳିତ, ଆଉ ସମସ୍ତେ ବର୍ତ୍ତମାନ ନିଜ ନିଜ ଘରେ ନିଜକୁ ସୁରକ୍ଷିତ ମନେ କରୁଛନ୍ତି। ସେହି ପରିପ୍ରେକ୍ଷୀରେ ବର୍ତ୍ତମାନ ତାର ଉଲ୍ଟା ଭାବରେ ବର୍ତ୍ତମାନ ସାରା ବିଶ୍ୱରେ ଯେଉଁ କରୋନାର ଆଗଧାଡ଼ିର ଯୋଦ୍ଧାମାନେ, ଯାହାକୁ କି ଆମେ ଦ୍ୱିତୀୟ ଭଗବାନ ଭାବରେ ଆମେ ପରିଗଣିତ କରୁଛୁ, ସେମାନେ ନିଜ ଜୀବନକୁ ବାଜି ପକାଇ ନିଜ ପରିବାର ବିଷୟରେ ଚିନ୍ତା ନ କରିକିରି ସମସ୍ତଙ୍କର ଜୀବନ ରକ୍ଷା କରିବା ପାଇଁ ଦିନ ରାତି ଅହରହ ପରିଶ୍ରମ କରୁଛନ୍ତି। ଆଉ ସେଭଳିଆ ଯୋଦ୍ଧାଙ୍କୁ ଆଜି ଆମେ ନବରଙ୍ଗପୁର ନାଗରିକ ସଚେତନ ନାଗରିକ ମଞ୍ଚ ତରଫରୁ ତାଙ୍କୁ ସମ୍ବର୍ଦ୍ଧନା ଆଜି ଜଣାଉଛୁ। ଆଉ ଶଙ୍ଖଧ୍ୱନି ସହ ଭଗବାନଙ୍କର ଶ୍ଲୋକ ପାଠ କଲୁ ଏଥିପାଇଁ ଯେ ତାଙ୍କର ପରିବାର ତଥା ତାଙ୍କର ଜୀବନକୁ ନିଶ୍ଚିତ ଭାବରେ ଭଲ ସ୍ୱାସ୍ଥ୍ୟବାନ ରଖିବେ ଆଉ ତାଙ୍କୁ କରୋନାରୁ ନିଶ୍ଚିତ ଭାବରେ ବିଜୟ ପ୍ରାପ୍ତ କରାଇବେ। ଆମ।